ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଷ୍ଟମ ଥର ପାଇଁ ଦେଶର ଆୟ ଏବଂ ବ୍ୟୟର ଅଟକଳ ରଖିବେ ନିର୍ମଳା ସୀତାରମଣ। କ'ଣ ରହିବ ବଜେଟ୍ରେ? ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଗରିବ ଓ ମଧ୍ୟମ ବର୍ଗଙ୍କ ଆଶା ଏବଂ ଆକାଂକ୍ଷାକୁ ବଢ଼ାଯାଇଛି। ରାଷ୍ଟ୍ରପତି ମଧ୍ୟ ତାଙ୍କ ଅଭିଭାଷଣରେ ସେଭଳି କିଛି ଇଙ୍ଗିତ କରିଥିଲେ। ବ୍ୟକ୍ତିଗତ ଆୟକର ଛାଡ଼ ସୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି ସହିତ 15ରୁ ଆର୍ଥିକ ବର୍ଷରେ ମେଡିକାଲ କଲେଜଗୁଡ଼ିକରେ ଆଉ 75,000 ସିଟ୍ ବଢ଼ାଇବାକୁ ପ୍ରସ୍ତୁତ ରୋଡ୍ ମ୍ୟାପ୍ ଚଳିତ ବଜେଟ୍ରେ ସ୍ଥାନ ପାଇବ। ଏହା ସହିତ ବିକାଶ ପାଇଁ ଅନେକଗୁଡ଼ିଏ ନୂଆ ଯୋଜନା ଆରମ୍ଭ କରାଯିବା ସହିତ ପୁରୁଣା ଯୋଜନାଗୁଡ଼ିକର ବ୍ୟୟବରାଦ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
जो भी महंगाई है उस पर थोड़ा सा कमांड होना चाहिए। जैसे तेल हो गया और भी कुछ है, खाने पीने की चीज़ें हैं जो उस पर थोड़ा सा अगर रिबेट हो तो और ठीक रहेगा।
इसमें गरीबों का कल्याण हो और खासकर रिटायर्ड किए हुए आदमियों का इनकम टैक्स में रिबेट जरूर मिले भाई। क्या इतना ना महंगाई बढ़ गया है कि बहुत खर्च चलाना मुश्किल हो रहा है।
मिडिल क्लास के हम लोग हैं तो हमें उससे कोई खास फ़ायदा होता नहीं है। सरकार को कुछ और सोचना चाहिए, हमसे टैक्स लेकर के हमें भी तो कुछ बेनिफिट दे।
सरकार बहुत कुछ कर रही है महिलाओं के लिए, लेकिन जैसे हम लोग बिजनेस वुमेन भी हैं और घर भी चलाते हैं, तो थोड़ा रियायत होना चाहिए। घरेलू जैसे सिलेंडर हो गया, उसमें थोड़ा रियायत होता और जैसे टैक्स का है उसमें थोड़ा सा कंसेशन होता।
उम्मीद आप रख सकते हैं, बिल्कुल रख सकते हैं, because जब तक उम्मीद है दुनिया कायम है। बट एज ऑफ now हमको नहीं लगता कि बहुत कुछ है इसमें। बट ठीक है, अगर 10 लाख से अभी बात चल रही है कि 10 लाख के ऊपर ही टैक्सेशन होगा, अगर हो जाए तो अच्छा है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସହିତ ଲେଙ୍କା, ଆଜିର ବଜେଟ୍ ଉପରେ ସାରା ଦେଶର ନଜର ରହିଛି ଏବଂ ଗରିବ ମଧ୍ୟମ ବର୍ଗଙ୍କ ଆଶା ଆକାଂକ୍ଷାକୁ ବଢ଼ାଯିବ ବୋଲି ଇଏ ଇଙ୍ଗିତ କୋଉଠି ନା କୋଉଠି କରାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆଜିର ବଜେଟ୍ କେତେ ଦୂର ଏମାନଙ୍କୁ ସୁହାଇବ ଏବଂ ତା ସହିତ କେଉଁ କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯିବ ଏବଂ ଦିଆଯିବାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର, ଜୟ ଜଗନ୍ନାଥ। ଯଦି ଆମେ ଦେଖିବା ଏ ଯୋଉ ଆମର ବଜେଟରେ ମୋଦି ସରକାରଙ୍କର ପୂର୍ଣ୍ଣ ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପିତ ହବ। ସେଥିରେ ଆପଣଙ୍କର ମଧ୍ୟବିତ୍ତ ମାନେ ବହୁତ ତାଙ୍କର କିଛି ଏକ୍ସପେକ୍ଟେସନ ରଖିଛନ୍ତି, ଯେମିତିକି ଆପଣଙ୍କର ଇନକମ ଟ୍ୟାକ୍ସ ଉପରେ। କାରଣ ମଧ୍ୟବିତ୍ତ ସବୁବେଳେ ପାଇଁ ଦେଖନ୍ତି କିଛି ଯୋଉ ଦରଦାମ କଥା କୁହାଯାଏ, ପ୍ଲସ୍ ଆପଣଙ୍କର ଇନକମ ଟ୍ୟାକ୍ସ ଉପରେ। ତେଣୁ ମଧ୍ୟବିତ୍ତ ମାନେ ସେଥିରେ ହିଁ ଖୁସି ହୁଅନ୍ତି। ତେଣୁ ତା ସହିତ ଗରିବୀ ହଟାଇବା ଯୋଜନା ଯୋଉଟା ଆମେ କୁହାଯାଉଛି ସୋସିଆଲ ୱେଲଫେୟାର, ଯେ ଆପଣଙ୍କର ରୁରାଲ ଇକୋନୋମିକୁ ବୁଷ୍ଟ କରିବା ପାଇଁ ଏ ସୋସିଆଲ ୱେଲଫେୟାର ସ୍କିମ୍ କିଛି ମାନେ ଲଞ୍ଚ କରିବା, ସେଥିରେ ତାକୁ କିଛି ଡିସ୍ପୋଜେବଲ ଇନକମ ଦେବା ପାଇଁ ସେଥିରେ କିଛି ଆସିବ ବୋଲି ଯାହା ଆଶା କରାଯାଉଛି। ଯେମିତି ଆମେ ଇନକମ ଟ୍ୟାକ୍ସ କଥା କହିବା, ଆମେ ଏଥିରେ ଏକ୍ସପେକ୍ଟ କରୁଛେ ଯୋଉଟା କି ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ ଯୋଉଟା ଏକ୍ସେମ୍ପସନ ଲିମିଟ ରହିଛି 3 ଲକ୍ଷ, ତାକୁ ଏକ୍ସପେକ୍ଟ କରୁଛେ ଆମେ 5 ଲକ୍ଷ ପର୍ଯ୍ୟନ୍ତ ଯିବା ଦରକାର। କାରଣ ଆପଣଙ୍କର ଏବେ ଯେତିକି ଦରଦାମ ବଢିଲାଣି, ଯଦି ଆମର ସେତିକି ଟ୍ୟାକ୍ସ ହିସାବରେ ଯଦି କିଛି ଡିସ୍ପୋଜେବଲ ଇନକମ ନ ଆସିବ, ତେଣୁ ସର୍ଭାଇଭାଲ ବି ମୁସ୍କିଲ ହବ। ତେଣୁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଯାହା ଆଶା କରାଯାଉଛି। ଏବଂ ଯଦି ଟୋଟାଲ ଏକ୍ସେମ୍ପସନ ଟୋଟାଲ ଯୋଉଟା 7 ଲକ୍ଷ ପର୍ଯ୍ୟନ୍ତ ଅଛି, ସେଇଟାକୁ 10 ଲକ୍ଷ ପର୍ଯ୍ୟନ୍ତ ଏନହାନ୍ସ କରିବାର ଆମେ ଆଶା କରୁଛେ।
ଯଦି ଦେଖିବା ନ୍ୟୁ ରିଜିମରେ, ଓଲ୍ଡ ରିଜିମରେ ଆମେ ଆଶା କରୁଛେ ଯୋଉଟାକୁ 80C limit ଯୋଉଟା ଥିଲା 1.5 ଲାଖ ରୁପିଜ ପର୍ଯ୍ୟନ୍ତ ସେଭିଂସ, ସେଟାକୁ 2 ଲକ୍ଷ ପର୍ଯ୍ୟନ୍ତ ହେଲେ ବେଟର ହୁଅନ୍ତା। ଆଉ ହାଉସିଂ ଲୋନ ଇଣ୍ଟରେଷ୍ଟ ଉପରେ, ଯେତେବେଳେ ହାଉସିଂ ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ବା ଆପଣଙ୍କର ଇକୋନୋମିକୁ ଗ୍ରୋ କରିବା ପାଇଁ ହାଉସିଂ ସେକ୍ଟର ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ କରେ। ତେଣୁ ସେଥିରେ ହାଉସିଂ ଲୋନ ଇଣ୍ଟରେଷ୍ଟ ଉପରେ ଯୋଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଉପରେ ଛାଡ଼ ଥାଏ ଇନକମ ଟ୍ୟାକ୍ସରୁ, ତାକୁ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ବଢେଇଲେ ବହୁତ ମାନେ ଏକ୍ସପେକ୍ଟେସନ ରହିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ହସ୍ପିଟାଲିଟି ସେକ୍ଟରରେ ଆପଣଙ୍କର ଆଗରୁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ମିଳୁଥିଲା, ସେଟା ହଟା ଦିଆଯାଇଥିଲା। ତେଣୁ ତା ପାଇଁ ଯଦି ସେଇଟା ରିଇନଷ୍ଟେଟ୍ କରାଯାଏ, ଡେଫିନେଟଲି ଆପଣଙ୍କର ଟୁରିଜିମ ଏସବୁ ସେକ୍ଟର, ହସ୍ପିଟାଲିଟି ସେକ୍ଟରରେ କିଛି ବୁଷ୍ଟ ଆସିବ ବୋଲି ଯାହା ଆମେ ଏଠି ଆଶା କରିପାରୁ।
ଆଜ୍ଞା, ଯେଉଁଭଳି ଭାବରେ କୁହାଯାଇଛି, ଗରିବ ଏବଂ ମଧ୍ୟମ ବର୍ଗଙ୍କ ଆଶା ଆକାଂକ୍ଷାକୁ ବଢ଼ାଯିବ ଏବଂ ସେମାନଙ୍କୁ ଏଇ ଖବର କିଛିଟା ଆଶ୍ୱସ୍ତି ଦେଇପାରେ ବର୍ତ୍ତମାନ ସମୟରେ, କିନ୍ତୁ ଫୋକସ୍ କାହା ଉପରେ କରାଯାଇଛି ତା ଉପରେ ସମସ୍ତଙ୍କ ନଜର ରହୁଛି ବଜେଟ୍ ଉପରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।